ଟେଲି ଅଭିନେତ୍ରୀ ନିକିତା ମୃତ୍ୟୁ ଘଟଣାରେ ଆସିଛି ନୂଆ ମୋଡ଼। କଟକ ଚାଉଳିଆଗଞ୍ଜ ଥାନା ପୋଲିସ ନିକିତାଙ୍କ ସ୍ୱାମୀ ଲିପନ ସାହୁଙ୍କୁ ଅଟକ ରଖିଛି। ନିକିତାଙ୍କ ମୃତ୍ୟୁ ନେଇ ତାଙ୍କୁ ପଚରାଉଚରା କରାଯାଉଛି। ନିକିତାଙ୍କ ମୃତ୍ୟୁ ନେଇ ତାଙ୍କ ବାପା, ନିକିତାଙ୍କ ସ୍ୱାମୀ ଏବଂ ଶାଶୁଙ୍କ ନାଁରେ ଚାଉଳିଆଗଞ୍ଜ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପରେ ପୋଲିସ ନିକିତାଙ୍କ ସ୍ୱାମୀଙ୍କୁ ଥାନାରେ ଅଟକ ରଖିଛି। ନିକିତାଙ୍କ ମୃତ୍ୟୁ କେମିତି ହେଲା? ମୃତ୍ୟୁ ବେଳକୁ ଲିପନ ତାଙ୍କ ପାଖରେ ଥିଲେ କି? ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା କି? ଯଦି ନିକିତା ଆତ୍ମହତ୍ୟା କରିଛନ୍ତି, ତେବେ ସ୍ୱାମୀ ଲିପନ ତାଙ୍କୁ ଉସ୍କାଇଥିଲେ କି? ଏସବୁ ବାବଦରେ ପୋଲିସ ତାଙ୍କୁ ପ୍ରଶ୍ନ କରୁଛି। ଏକାଧିକ ଆଲବମ୍, ଫିଲ୍ମ ଏବଂ ସିରିଏଲରେ ଅଭିନୟ କରିଥିବା ଲକ୍ଷ୍ମୀପ୍ରିୟା ବେହେରା ଓରଫ ନିକିତାଙ୍କ ମୃତ୍ୟୁ ଶୁକ୍ରବାର ରାତିରେ ଛାତ ଉପରୁ ପଡ଼ି ହୋଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ମୃତ୍ୟୁ ବେଳକୁ ନିକିତା ତାଙ୍କ ବାପ ଘରେ ଥିଲେ। ନିକିତାଙ୍କ ମୃତ୍ୟୁ ରହସ୍ୟ ଘେରରେ ରହିଥିଲା। ପ୍ରାଥମିକ ପର୍ଯ୍ୟାୟରେ ଛାତ ଉପରୁ ପଡ଼ି ନିକିତାଙ୍କ ମୃତ୍ୟୁ ହୋଇଥିବା କୁହାଯାଉଥିବା ବେଳେ ନିକିତାଙ୍କ ବାପା, ନିକିତାଙ୍କ ସ୍ୱାମୀ ଏବଂ ଶାଶୁଙ୍କ ବିରୋଧରେ ଲିଖିତ ଅଭିଯୋଗ ଆଣିଛନ୍ତି।
ଆଜି ମୁଁ ଏତଲା ଦେଇଛି ଯେ ମୋର ଆକ୍ଚୁଆଲି ଝିଅକୁ ବିଧିବଦ୍ଧ ଭାବେ ଯୋଜନାବଦ୍ଧ ଭାବରେ ତାକୁ ମାରି ଦିଆଯାଇଛି।
କିଏ ମାରିଛି ବୋଲି ଅଭିଯୋଗ?
ଆଜି ଆମର ଇଏ ତାର ଶ୍ୱଶୁର ଘର ଲୋକ, ଜ୍ୱାଇଁ ସମେତ ତାର ଶାଶୁ ଆଉ ଲୋକ ମିଶିକି।
ସେ ତ ଆପଣଙ୍କ ଘରେ ଥିଲେ, କେମିତି ଘଟଣା ଘଟିଲା?
ସେ ଛାତ ଉପରୁ ତାକୁ ଠେଲି ଦିଆଯାଇଛି।
କିଏ ଥିଲା?
ଜ୍ୱାଇଁ ଥିଲେ ସେଠି, ତାର ଝିଅ ରହୁଥିଲା ଏଇଠି, ଆଗରୁ ରହି ଆସୁଥିଲା। ତାର ଡେଲିଭରି ପରଠାରୁ ତା ପୁଅକୁ ଧରି ସେ ରହୁଥିଲା ଏଇଠି। ଆଉ ଗୋଟେ ଛୋଟ 4 ମାସର ଶିଶୁ ମାନେ କୋଳରେ ଥିବା ଭିତରେ ଗୋଟେ ମା କେବେ ସୁଇସାଇଡ୍ କରିନପାରେ। ଏବଂ ତାଙ୍କ ଭିତରେ ସେ ଦିନ ଯାଇ ଆସୁଥିଲା, ତାଙ୍କ ଭିତରେ କ'ଣ ସାମାନ୍ୟ କିଛି ବଚସା ଝଗଡ଼ା ଟିକେ ହେଇଥିଲା। ତାପରେ ସେମାନେ ଡକାଡକି ଉପରକୁ ଗଲେ, କହିଲେ ଏଠି କରିବା ଭିତରେ କଥା ମାନେ ବେଶୀ ପାଟିତୁଣ୍ଡ ନ କରି ଛାତ ଉପରକୁ ଯିବା। ଛାତ ଉପରକୁ ଯାଇଥିଲେ। ଛାତ ଉପରକୁ ଯିବାର 5 ମିନିଟ୍ ପରେ ଗୋଟେ ଝିଅର ଚିତ୍କାର ସହିତ ଗୋଟେ ବିଭତ୍ସ ଶବ୍ଦ ଶୁଣିଲୁ। ଆମେ ଦୌଡ଼ିଆ ଛାତ ଦେଖିଲୁ, ଯାଇ ସେଇ ଛାତ ଉପରୁ ରୁମ୍ରୁ ମାନେ ପଳେଇ ଆସିଲୁ, ଝିଅ ପଡ଼ିଗଲା।
ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ସତ୍ୟଜିତ ସେଣ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ବର୍ତ୍ତମାନ ସମୟରେ ଯାହା କୁହାଯାଉଛି ନିକିତାଙ୍କ ସ୍ୱାମୀଙ୍କୁ ଅଟକ ରଖାଯାଇଛି, କଣ ସବୁ ପ୍ରଶ୍ନ ତାଙ୍କୁ ପଚରାଯାଇଛି ଏବଂ କିଛି ତଥ୍ୟ ମିଳିପାରିଛି କି ବର୍ତ୍ତମାନ ସମୟରେ ପୋଲିସକୁ?
ନିକିତାଙ୍କ ବାପା ଚାଉଳିଆଗଞ୍ଜ ଥାନାରେ ଏକ ଏତଲା ଦେଲେ କି ତାଙ୍କ ଝିଅକୁ ତାଙ୍କ ସ୍ୱାମୀ ଲିପୁନ ସାହୁ ମାରି ଦେଇଛନ୍ତି ଏବଂ ଏତଲା ଦେବା ପରେ ପୋଲିସ 302, 306 ଏବଂ 498 ଏବଂ 34ରେ ଏକ ମାମଲା ରୁଜୁ କରି ତାଙ୍କ ସ୍ୱାମୀ, ତାଙ୍କ ଶାଶୁ ଶ୍ୱଶୁର ସମସ୍ତଙ୍କୁ ଗିରଫ କରିଛନ୍ତି। ଏବଂ ଗୋଟେ ବଡ଼ କଥା ହେଉଛି କି ତାଙ୍କ ବାପା, ନିକିତାଙ୍କ ବାପା ଯେଉଁ ଏତଲା ଦେଇଛନ୍ତି, ସେ ଏତଲାରେ ସ୍ପଷ୍ଟ ଲେଖିଛନ୍ତି କି 2016ରେ ତାଙ୍କର ପ୍ରେମ ବିବାହ ହୋଇଥିଲା ଲିପୁନ ସାହୁଙ୍କ ସହିତ ଏବଂ ଠିକ୍ ତାର ବର୍ଷେ ପୁରି ନଥିଲା ତାଙ୍କର ଝଗଡ଼ା ଆରମ୍ଭ ହୋଇଥିଲା। ବହୁ ସମୟରେ ନିକିତା ଏ ବିଷୟରେ ତାଙ୍କ ପରିବାର ଲୋକ ଜଣାଉଥିଲେ କି ଏମିତି ତାଙ୍କ ଶାଶୁଘର ଲୋକ ତାଙ୍କୁ ନିର୍ଯାତନା ଦେଉଛନ୍ତି ଏବଂ ତାଙ୍କର ଯେଉଁଭଳି ଭାବେ ତାଙ୍କ ଘରେ ଅଶାନ୍ତି ସୃଷ୍ଟି ହୋଇଥିଲା, ତାକୁ ନେଇକି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବି କଟକ ଛାଡ଼ି ଭୁବନେଶ୍ୱର ରହୁଥିଲେ। କିନ୍ତୁ ଘଟଣା ଦିନ, ଯେଉଁଦିନ ଘଟଣା ଘଟିଲା ସେଦିନ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଭିତରେ କିଛି କଳହ ଘଟିଥିଲା। ତାପରେ ଲିପୁନ ସାହୁ ନିକିତାଙ୍କୁ ନେଇକି ଛାତ ଉପରକୁ ଆସିଥିଲେ ଏବଂ କିଛି ସମୟ ପରେ ନିକିତାଙ୍କ ଚିତ୍କାର ଆବାଜ ଶୁଣିଥିଲେ ପରିବାର ଲୋକ ଏବଂ ଯେତେବେଳେ ପରିବାର ଲୋକ ଛାତ ଉପରୁ ଦୌଡ଼ି ଯାଇଥିଲେ, ଦେଖିଥିଲେ ନିକିତା ତଳେ ପଡ଼ିଯାଇଥିଲେ ଏବଂ ତାଙ୍କୁ ଆପଣ ବି ଜାଣିଛନ୍ତି ସ୍ୱସ୍ତିକା, ତାପରେ ତାଙ୍କୁ ହସ୍ପିଟାଲ ଭର୍ତ୍ତି କରାଯାଇଥିଲା ଏବଂ ତାଙ୍କର ମୃତ୍ୟୁ ହୋଇଥିଲା। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ସନ୍ଦେହ ସୃଷ୍ଟି ହୋଇଥିଲା ତାଙ୍କ ପରିବାର ଲୋକଙ୍କର ନିକିତାଙ୍କ ସ୍ୱାମୀ ଉପରେ କି ଲିପୁନ ସାହୁ ଅତି ସହଜରେ କହିଥିଲେ କି ନିକିତା ଛାତ ଉପରୁ ଗଳି ପଡ଼ିଥିଲେ। ତେଣୁ ସେ ଗଳି ପଡ଼ିଥିଲେ କି ତାଙ୍କୁ ଠେଲି ଦେଇଥିଲେ କି ଆପୋଷ ଯେତେବେଳେ ନିକିତା ଏବଂ ତା ସ୍ୱାମୀଙ୍କ ଭିତରେ ବଚସା ହୋଇଥିଲା, ସେତେବେଳେ ସେ ରାଗିକି ଅତ୍ୟଧିକ କ୍ରୋଧ ହୋଇକି ପେଲି ଦେଇଥିବେ, ସେଥିପାଇଁ ସନ୍ଦେହ କରାଯାଇଥିଲା ଏବଂ ତାକୁ ନେଇକି ତାଙ୍କ ବାପା ଥାନାରେ ଏକ ମାମଲା ରୁଜୁ କରିଥିଲେ ଏବଂ ଥାନା ଏତଲା ଦେଇଥିଲେ। ଏପରେ ପୋଲିସ ତଦନ୍ତ ଆରମ୍ଭ କରି ଚାଉଳିଆଗଞ୍ଜ ଥାନା ଆଇଆଇସି ତାଙ୍କ ସହ ଆମେ ଯେତେବେଳେ ଟେଲିଫୋନ ଯୋଗେ କଥା ଆଲୋଚନା କରିଥିଲୁ, ସେ ସୂଚନା ଦେଇଛନ୍ତି କି ଏତଲା ଅନୁସାରେ, ତାଙ୍କ ବାପାଙ୍କ ଏତଲା ଅନୁସାରେ ମାମଲା ରୁଜୁ ହୋଇଛି ଏବଂ ତାଙ୍କ ସ୍ୱାମୀଙ୍କୁ ଏ ଦିଗରେ ପଚରାଉଚରା କରାଯାଉଛି କି ଯେତେବେଳେ ତାଙ୍କ ସ୍ତ୍ରୀ ନିକିତାଙ୍କୁ ସେ ଛାତ ଉପରୁ ନେଇଥିଲେ, ସେ ଗଳିଲେ କେମିତି ଛାତ ଉପରୁ ନେବା ପରେ? କାରଣ ବଡ଼ କଥା ହେଉଛି ନିକିତାଙ୍କର ଗୋଟେ ଶିଶୁ ବି ଅଛି। ତେଣୁ ତାପରେ ଜଣେ ଗୋଟେ ମା ତା ପୁଅକୁ ଛାଡ଼ି, ପିଲାକୁ ଛାଡ଼ି ଆତ୍ମହତ୍ୟା କରି ନପାରେ ବି, ଏକଥା ବି ତାଙ୍କ ବାପା ପରିବାର ଲୋକ ଅଭିଯୋଗ କରିଛନ୍ତି। ତେବେ ସାମାନ୍ୟ ବଚସାରୁ ହଠାତ୍ ନିକିତା ଆତ୍ମହତ୍ୟା କେବେ କରିପାରିବେ ନାହିଁ ଯେଉଁ ସନ୍ଦେହ ଘଟିଥିଲା, ତାକୁ ନେଇକି ଚାଉଳିଆଗଞ୍ଜ ଥାନା ଆଇଆଇସି ବି ସେ କଥା ସ୍ପଷ୍ଟ କରିଛନ୍ତି କି ସେ ଦିଗରେ ତଦନ୍ତ ଚାଲିଛି ଏବଂ ତାଙ୍କ ନିକିତାଙ୍କ ସ୍ୱାମୀ।
ଏ ଦିଗରେ ପଚରାଉଚରା କରାଯାଉଛି ଏବଂ ତାଙ୍କ ଶାଶୁ ଶ୍ୱଶୁରଙ୍କୁ ଗିରଫ କରିବାର କାରଣ ହେଉଛି କି ଏତଲାରେ ତାଙ୍କ ବାପା ସ୍ପଷ୍ଟ ଲେଖିଛନ୍ତି କି ତାଙ୍କ ଝିଅକୁ ମାରିବା ପଛରେ ତାଙ୍କ ସ୍ୱାମୀକୁ ପ୍ରବର୍ତ୍ତାଇଥିଲେ। ତାଙ୍କ ସ୍ୱାମୀକୁ ତାଙ୍କ ଶାଶୁ ଶ୍ୱଶୁର ନିକିତା ତାଙ୍କର ସ୍ୱାମୀଙ୍କୁ ବାପା ମା ତାଙ୍କୁ ନିକିତାଙ୍କୁ ମାରିବା ପାଇଁ ତାଙ୍କ ସ୍ୱାମୀଙ୍କୁ ଉସ୍କେଇଥିଲେ, ସେଥିପାଇଁ ତାଙ୍କୁ ବି ଗିରଫ କରାଯାଇଛି। କିନ୍ତୁ ତଦନ୍ତ ଚାଲି, ତଦନ୍ତ ପରେ ସବୁ ଦିଗ ସ୍ପଷ୍ଟ ହୋଇଯିବ କି କ'ଣ ଘଟିଥିଲା ସେଦିନ ରାତିରେ, କ'ଣ ନିକିତାଙ୍କ ସହିତ ଛାତ ଉପରେ ଘଟିଥିଲା ଏବଂ ତାଙ୍କ ସ୍ୱାମୀ କାହିଁକି ଠେଲି ଦେଇଥିଲେ ନା ନିକିତା ଆତ୍ମହତ୍ୟା କରିଥିଲେ, ତାକୁ ନେଇ ତଦନ୍ତକୁ ଅପେକ୍ଷା ରହିଛି। ସ୍ୱାସ୍ତିକା।
ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।